ତ ନମସ୍କାର କିଷାନ ଭାଇ, ଆମେ ଅଛୁ ଆଜି ବହୁତ ହି ବଢ଼ିଆ ମାଛ ଚାଷୀ ଆମର୍ ଯେନ୍ଟାକି ଟେସୁଲାଲ ନାୟକ ଭାଇ, ଯେନ୍ଟାକି ମୁଇଁ ନା ଜାନିଛେ ବୋଲି ଆପଣଙ୍କୁ କହିଦଉଛେଁ। ତ ସେ ବହୁତ ହି ବଢ଼ିଆ ମାଛ ଚାଷ କରସନ୍ ଆର୍ ତାକର୍ ବହୁତ ମାଛ ଚାଷ ବିଷୟରେ ବହୁତ ଅଭିଜ୍ଞତା ଆର୍ ଟ୍ରେନିଂ ନେଇଛନ୍। ସେମାନେ ଆନ୍ଧ୍ରା ବି ଭିଜିଟ୍ କରିକିନା ଆସିଛନ୍। ସେ ମାଛ ଚାଷ ବିଷୟରେ ଆମକୁ କହିବେ, କେନ୍ ହିସାବେ ଆମେ କଲେ ଭଲ୍ କିନା ସକ୍ସେସ୍ ହେଇ ପାର୍ମା, ଯେନ୍ଟାକି ଓଡ଼ିଶାରେ ଆମର୍ ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେନ୍ଟା ଇନର୍ ପାଣିପାଗ ହିସାବରେ ଆର୍ ଇନର୍ ଯେନ୍ ୱାଟର୍ ଯେନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛେ, ଯେନ୍ଟାକି ବହୁତ କମ୍ ବର୍ଷା ତ ଅଧିକ ନାଇଁ ହେ, ଟେମ୍ ଦେଇକିନା ହେଇଯାସି, ଟେମ୍ ଦେଇକିନା ବର୍ଷା ବି ନି ହେ। ତ ସେ ସିଷ୍ଟମ୍ରେ କେନ୍ ହିସାବେ ଚାଷ କରସନ୍ ଆନ୍ଧ୍ରା ଚାଷୀ, ସେ ବିଷୟରେ ସେ ଜଣାବେ। କାଁଟେ ନେକ୍ସଟ ଭିଡ଼ିଓରେ ତ ଆମେ ଅଲରେଡ଼ି ଜାନିଛୁ, ସେ ମାଛ ଚାଷ ବିଷୟରେ ବହୁତ ବଢ଼ିଆ ଇନଫର୍ମେସନ୍ ଦେଇଥିଲେ। ତ ପହଲା ଆମେ ଆନ୍ଧ୍ରାରେ କେନ୍ ହିସାବେ ମାଛ ଚାଷ ହେଉଛେ ଆର୍ କଲଚରିଂ ହେଉଛେ ଆର୍ ସେ କେନ୍ ହିସାବେ ମାଛ ଚାଷ କରୁଛନ୍, ତାକର୍ ସେ କେନ୍ ହିସାବେ କରୁଛନ୍, ସେ ହିସାବ ସେଠାରୁ ଷ୍ଟାର୍ଟ କରବେ ଆର୍ ଆନ୍ଧ୍ରା ପତେ ଯାଇକିନା ଆନ୍ଧ୍ରାରେ ଯେନ୍ ସେ ଇଛନ୍ ନେଇକିନା ଭିଜିଟ୍ରେ ଜଷ୍ଟ ଯାଇଥିଲେ ଆର୍ ଆସିଛନ୍, ସେ ବିଷୟରେ ଆମକୁ କହିବେ। ତ ଭାଇ, ଆପଣ କେନ୍ ହିସାବେ ମାଛ ଚାଷ କରୁଛନ୍, କେନ୍ତା କରୁଛନ୍, ଡିଟେଲ୍ସ କହନ୍। ଆପଣଙ୍କର ଇନୁ ନେଇକିନା ଆନ୍ଧ୍ରା ପତେ ଯେନ୍ ଇଛନ୍ ଭିଜିଟ୍ରେ ଯାଇଥିଲେ ହେ, ବଟ୍ ଆନ୍ଧ୍ରାର ଆମର୍ ଭାଇମାନେ କେନ୍ ହିସାବେ କରୁଛନ୍, ଆମର୍ ଓଡ଼ିଶାର ଭାଇମାନେ ଆପଣ ନିଜେ କେନ୍ତା କରୁଛନ୍, ସେ ବିଷୟରେ ଟିକେ କହନ୍।
ତ ସର୍ବପ୍ରଥମେ ସମସ୍ତ ଭାଇମାନକେ ମୋର ନମସ୍କାର, ଯେତେ ବି ଭିଡ଼ିଓ ଦେଖୁଥିବାର। ତ ମୁଇଁ ବର୍ତ୍ତମାନ ଅଛେ ଆମର ପୋଖରୀ, ନିଜର ପୋଖରୀନେ। ମୁଇଁ ଯାଇଥିଲି ଆମର ଓଡ଼ିଶା ଥ୍ରୋନୁ ଉପକେରା ବୋଲିକରି ଗୋଟେ ସଂସ୍ଥା ଅଛି, ଯେନ୍ଟା କିଛି ଡିଷ୍ଟ୍ରିକ୍ଟରେ, କିଛି ଜାଗାରେ, କିଛି ବ୍ଲକରେ ମିଲିଛେ ସେ ସଂସ୍ଥାଟା। ତ ସେ ଥ୍ରୋନୁ ଆମକେ ନେଇଥିଲେ। ତ ଆମେ ଯାଇଥିଲୁ 5 ଦିନ ଲାଗି, 16 ତାରିଖରେ ଯାଇଥିଲୁ 21 ତାରିଖ ପତେ। ତ ଆଜି ମୁଇଁ ଫିରିଛେ, ଜଷ୍ଟ 1 ଘଣ୍ଟା ହେଉଛି ଆନ୍ଧ୍ରାରୁ। ତ ଫ୍ଲାଇଟ୍ର ବି ବ୍ୟବସ୍ଥା ହେଇଥିଲା, ସବୁ ବ୍ୟବସ୍ଥା କରିଥିଲେ ସେମାନେ। ତ ଆମକେ ଜଷ୍ଟ ଶିଖାବା ଲାଗି ନେଇଥିଲେ ଭିଜିଟ୍, ଏକ୍ସପୋଜର୍ ଭିଜିଟ୍ରେ। ତ ଆମେ ହେନ ଯାଇକରି ଦେଖିଲୁ, ଆମର ଇନର୍ କ୍ଲାଇମେଟ୍ ଆର୍ ହେନର୍ କ୍ଲାଇମେଟ୍ ବହୁତ ଫରକ ଅଛେ। ହେନ କାଁ ହଉଛେ, କେତେବେଲେ ବି 15 ଡିଗ୍ରୀ ତାମାନେ ତାପମାନରୁ ତଲେ ନି ଖସବାର୍। ଆମର ଇନ କାଣା ହଉଛେ, ଟାଇମ୍ ପଡ଼ଲେ ଆମର ଇନ ଓଡ଼ିଶାନେ ଟାଇମ୍ ପଡ଼ଲେ ପାଖାପାଖି 7-8 ବି ହେଇଯାଏସି ଟେମ୍ପରେଚର୍। ତ ଏଥିନେ କାଣା ହେସି, ମାଛଟା କେତେ ଖାଇବା ଲାଗି ଛାଡ଼ି ଦେସି, ଯେନ୍ଟାକି ଖାଦ୍ୟ ଗ୍ରହଣ ନି କରେ, ଯଦ୍ୱାରା କି ସେ ବଢ଼ବାର୍ ଟିକେ ସମ୍ଭାବନା କମ୍ ଥିସି, ଯେହେତୁ ଶୀତ ମାସେ ଖାଲି 2-3 ମାସ ଲାଗି। ଆରୁ ଇଟା ଗୋଟେ କ୍ଲାଇମେଟ୍ ଉପରେ କଥା ଗଲା। ଆଉ ସେମାନେ ଆନ୍ଧ୍ରାରେ କାଣା କରୁଛନ୍ କି, ସେମାନେ ମିନିମମ୍ ବି ଯଦି ସେମାନେ ରୋହି, ମିରକାଲ, ଭାକୁର ହଉ କି ରୂପଚନ୍ଦ ହଉ, ସେମାନେ ଯଦି କଲଚର୍ କରିବେ, ଯେନ୍ଟା ଚାଷ, ତ ସେମାନେ ସବୁବେଲେ ଇୟରଲିଂ ଜାଲା ଛାଡ଼ବେ। ଇୟରଲିଂ ଜାଲା ବେଲେ କେନ୍ଟା? ଇୟରଲିଂ ଜାଲା ବେଲେ ହଉଛେ ଯେନ୍ଟା ମିନିମମ୍ ବି 100 ଗ୍ରାମରୁ 150, 200 ଗ୍ରାମ ପ୍ରତି ଛାଡ଼ସନ୍ ସେମାନେ। ଲୋକ ଜାନିକରି ତ ଅଧା କେଜି ବି ଛାଡ଼ୁଛନ୍ ହେନ। 1 କେଜି ବି ଛାଡ଼ିକରି ସେମାନେ 3 କେଜି ବାହାର କରୁଛନ୍, ହେନ୍ତା ବି ଚାଷ ଚାଲିଛେ। କିନ୍ତୁ ମିନିମମ୍ 100 ଗ୍ରାମରୁ ଉପରେ ହିଁ ଛାଡ଼ୁଛନ୍ କଲଚର୍ ଲାଗି। ଆର୍ କଲଚର୍ ପୋଖରୀ କେନ୍ତା ଥିସି ତାଙ୍କର୍? ମିନିମମ୍ ବି ତାଙ୍କର୍ ଥିବା 2 ଏକରରୁ ପାଖାପାଖି 20ରୁ 30 ଏକର ପତେ ଥିସି। ଆର୍ ମୁଇଁ ଦେଖିଛେଁ, ଫେସ୍ କରିଛେଁ, ତାଙ୍କର୍ ସହିତ ବହୁତ ବଢ଼ିଆ କଥା ହେସେ, ବୁଝିଛେଁ କାଣା କେନ୍ତା ଥିସି, କାଣା କେନ୍ତା ମ୍ୟାନେଜମେଣ୍ଟ କରାଯାଏସି। ତ ସେମାନେ ଏନ୍ତା ଚାଷ କରସନ୍। ଆମର୍ ଇନେ କାଣା ହେସି, ଆମେ ଇନ 1 ଏକର ପୋଖରୀ, ଅଧା ଏକର ପୋଖରୀ ଆମେ କଲଚର୍ କରସୁଁ। ତ ହେନ୍ତା ନି ସେ, ହେମାନଙ୍କର 1 ଏକର ପୋଖରୀ ସେମାନେ ଖାଲି ଜାଲା ଷ୍ଟକ୍ କରସନ୍। ଫିଙ୍ଗରଲିଂ କରବେ, ଇୟରଲିଂ ବନାବେ, ନି ତ ଫ୍ରାଏ କରବେ, ଇୟରଲିଂ ବନାବେ। ଆର୍ କେବେ ସେମାନେ ସେ ଛୋଟ ପୋଖରୀରେ, ତାଙ୍କର ଲାଗି ଛୋଟ ପୋଖରୀ ହିଁ 1 ଏକରଟା, ତ ସେଥିରେ ସେମାନେ କଲଚର୍ ନି କରନ୍। ତ ଏଥିର ଦ୍ୱାରା କାଁ ହେସି ଦେଖ, ସର୍ଭାଇଭାଲ୍ ଟିକେ ଅଧିକ ମିଲବା, ମାଛକେ ଦୌଡ଼ିବା ଖେଲବା ଲାଗି ବି ଜାଗା ମିଲସି, ପ୍ଲସ୍ ତାର ଯେତେ ବି ୱାଟର ଏଇଟା ଅକ୍ସିଜେନ୍ ଲେଭେଲ୍ ବି ଜଲ୍ଦି ନି କମେ, ଆର୍ ସେମାନକେ ତାମାନେ ଗ୍ରୋଥଟା ଟିକେ ଜଲ୍ଦି ଗ୍ରୋ କରସି। ତ ସେଥିର୍ଲାଗି ତାଙ୍କର କହିବାର ଅନୁସାରେ ଯାହା ବୁଝିଲି ଯେ ସେମାନେ ସେଥିର୍ଲାଗି ବଡ଼ ପୋଖରୀରେ ଚାଷ କରସନ୍। ଆଚ୍ଛା, ତ ପୋଖରୀ ଯେନ୍ ଜାଲା ବିଷୟରେ ଗଲା, ଏବେ ଖାଦ୍ୟ ବିଷୟରେ କହମା। ତ ଖାଦ୍ୟ ବିଷୟରେ ସେମାନେ କାଣା କରସନ୍ କି, ଆମର ଇନ ପ୍ଲେଟ୍ ଫିଡ୍ ମାନେ ଯେନ୍ଟା ଫ୍ଲୋଟିଂ ଫିଡ୍ ଅଛେ, ଆମେ ଯେନ୍ଟା ରେଡ଼ିମେଡ୍ ଫିଡ୍ ଯେନ୍ଟା ଆମକେ ମିଲସି, ପାଖାପାଖି 50 ଟଙ୍କା କେଜି ପଡ଼ୁଛି ଇନ, 45ରୁ 50 ଟଙ୍କା। ତ ସେ ଦାନା ଆନିକରି ଆମେ ଝିଟସୁଁ। ନଚେତ୍ ଆମେ ଯଦି ନିଜର ଘରୋଇ ଫିଡ୍ ହିସାବରେ ଆମେ ଦେସୁଁ, ଯେନ୍ଟାକି ବାଦାମ ପିଡ଼ୁଆ ହେଲା, ନଚେତ୍ ଛତୁଆ ହେଇଗଲା, କୁଣା ବି ଦେଇଦେସୁଁ କେତେକ ଲୋକ୍, ତ କେତେକ ଲୋକ୍ DRB ବି ଦେସୁଁ। ତ ଏନ୍ତା ଇ ଆମର୍ ଆଡ଼େ ଦେସୁଁ। ଲେକିନ୍ ହେ ଆଡ଼େ କାଣା ଦେସନ୍? ସେ ଆଡ଼େ ଦେସନ୍ କି ଆମର ବାଦାମ ପିଡ଼ୁଆ ଦେବେ। ଆଗେ ତ ସେମାନେ ବି ରେଡ଼ିମେଡ଼୍ ଫିଡ୍ ଉପରେ ଡିପେଣ୍ଡ ଥିଲେ, ଲେକିନ୍ ଏବେ ଯେନ୍ଟା ସେମାନେ ଚେଞ୍ଜ କରିଛନ୍, ସେଟା ଆମେ ଦେଖଲୁ ବୁଲି ବୁଲି କରି ଯେ ସେମାନେ କାଣା ଚେଞ୍ଜ କରିଛନ୍ ଇନକମ୍ ବଢ଼ାବା ଲାଗି, ଯେନ୍ଟା ଦାନାର କମ୍ କଷ୍ଟଟା ଟିକେ କମ୍ କରବା ଲାଗି ସେମାନେ ପ୍ଲାନିଂ କରିଛନ୍ କି ବାଦାମ ପିଡ଼ୁଆ ଆଉ DRB ଦୁଇଟାକେ ପୁରା ସମାନ ପରିମାଣରେ ମିକ୍ସ କରବେ ସେମାନେ। ହେଇପାରେ କି DRBଟା 60-70% ବି ଦେଇପାରନ୍, 30% ଆମର DRB ବି ଦେଇପାରନ୍, ଲେକିନ୍ ସେମାନେ ଦୁଇଟା ମିକ୍ସ କରବେ ଆରୁ ମିନେରାଲ୍ ବି କିଛି ନି ପକାବାର୍ ସେମାନେ। ତ ଏଇଟା ସେମାନେ କାଣା କରସନ୍ କି ଇ ମୂର୍ଷାନୁ ପୁରା ହେ ମୂର୍ଷା।
ଯେତେ ବି ଅଛେ, ସେମାନେ କହୁଥିଲେ କି ମିନିମମ୍ ବି 1 ଏକରନେ 8ଟା ବେଗ୍ରୁ 25ଟା ବେଗ୍ ପତେ ବାନ୍ଧି ପାରବେ। କେନ୍ତା ବେଗ୍ ବାନ୍ଧବେ? ଦେଖନ୍, ଗୁଟେ ଆମର୍ ବସ୍ତା ଯେନ୍ଟା ୟୁରିଆ ବସ୍ତା ମାନି ନିଅନ୍, ଯେନ୍ଟା ଚୁଣ୍ଡି ବସ୍ତା କୁହାଯାଏସି, ସେଟାକେ 6 mm ମିନିମମ୍ର ସେମାନେ କଣା କରବେ, 6-7ଟା କଣା କରବେ, ଆରୁ ସେତେନେ 5-5 କେଜି ଭଳିଆ ପକାବେ ସେମାନେ ବେଗ୍ନେ। ଆରୁ କିନି ରସି ସାହାଯ୍ୟରେ ହଉ ନଚେତ୍ ଏନ୍ତା ଖୁଟା ଗାଡ଼ି କରି ସେମାନେ ବାନ୍ଧିଦେବେ ଏ ମୁର୍ସାର ସେ ମୁର୍ସା। ସେ ଖାନାଟା କେତେବେଲେ ଦେବେ ସେମାନେ? ସକାଳ ଟାଇମ୍ରେ ଦେସନ୍, ସକାଳ ଟାଇମ୍ରେ 8ରୁ 9 ବଜେ। ତ ସେଥିର୍ ଦ୍ୱାରା କାଣା ହେସି କି ମାଛ ଯେତେ ବି ତାକର୍ ବଡି ପରସେଣ୍ଟେଜ୍ ହିସାବରେ ଦେସନ୍ ସେମାନେ। 5 କେଜି ଦେସନ୍ ବୋଲିକିରି କଥା ନିସେ, ଗୋଟେ ଗୋଟେ ବେଗ୍ରେ 5 କେଜି ବି ଦେସନ୍, ଗୋଟେ ଗୋଟେ ବେଗ୍ରେ 4 କେଜି ବି ଦେସନ୍, 8 କେଜି ବି ଦେସନ୍। ସେଟା ବଡ଼ିରେ ମାଛର କେତେ ଅଛନ୍ ଡେନ୍ସିଟି, ସେଇ ହିସାବେ ପରସେଣ୍ଟ ହିସାବେ ସେମାନେ ଦେସନ୍। ତ ସେଟା ପରସେଣ୍ଟ କେନ୍ତା ଦେଖନ୍, ଗୋଟେ ଯଦି 1 କୁଇଣ୍ଟାଲ ଆପଣକେ ମାଛ ଅଛେ ବୋଲିକିରି ଲାଗଲା, କାଁ ଯେ ଆପଣ କାଉଣ୍ଟ କରିକି ଡାଲବେ। ସେମାନେ କାଣା 1 ଏକରନେ ମିନିମମ୍ ବି 2000ରୁ 2500 ପିସ୍ ପକଉଛନ୍ ମାଛ। ସେଟା ବି ରୋହି, ମିରକାଲ, ଭାକୁର ଆଉ ତାପରେ ଆମର ରୂପଚନ୍ଦ ବି ପକେଇ ଦଉଛନ୍, ଯେନ୍ଟା ଯଦି ପକାବାର ଥିଲେ। ଆର୍ ରୂପଚନ୍ଦ ଯଦି ଅଲଗା କଲଚର୍ ବି କରୁଛନ୍ ସେମାନେ ସେପାରେଟ୍, ଆଉ ଯେଉଁ ମୁଇଁ ମିକ୍ସ କଲଚର୍ କହୁଛେ। ଆରୁ ସେଥିନେ କାଣା କରବେ ସେମାନେ ନା, ସବୁ ପରସେଣ୍ଟ ଯଦି 1 କୁଇଣ୍ଟାଲ ଅଛେ ବେଲେ ସେମାନେ 5 କେଜି ଦେବେ, 5%। ତ ସେଇ ହିସାବେ ସେମାନେ ଦେସନ୍। ତ ଯଦି ସେଇ ହିସାବେ ସେମାନେ କାଲକୁଲେଟ୍ କରି କରି ପୁରା ବାନ୍ଧି ଦେସନ୍। ତାମାନେ ଏଇଟା ସକାଲେ DRB ଆରୁ ଛତୁଆ ଆମର ପିଡ଼ୁଆଟା, ବାଦାମ ପିଡ଼ୁଆଟା, ଆରୁ ସନ୍ଧ୍ୟା ବେଲେ କମ୍ ଆକାରରେ, ଯେନ୍ଟାକି ସେମାନକେ ପାଖାପାଖି 1 କୁଇଣ୍ଟାଲରେ ସେମାନେ 2ରୁ 3 କେଜି ଦେବେ ଅତିରୁ ଅତି। ସେଟା ଫ୍ଲୋଟିଂ ଫିଡ୍ ଦେସନ୍, ଯେନ୍ଟାକି ଆମର ଦାନା ରେଡ଼ିମେଡ଼୍ ଫିଡ୍। ସେଟା ନେଇକରି ଗୋଟେ ଜାଗାରେ ସେମାନେ ଏଇଟା ଇଏ କରିଛନ୍, କେନ୍ତାକି ଜାଲିକେ ଚାରିଆଡ଼ୁ ଘେରି କରି ତଲ୍ ଆଡ଼ୁ ପୁରା ଫାଙ୍କା ଥିବା, ଜଷ୍ଟ ପାନିରେ ଗୋଟେ ଗୋଟେ ଫିଟ୍ ଏନ୍ତା ବୁଡ଼ିଥିବା। ସେଥିରେ କାଣା ହେସି କି ନେଇକରି ସେମାନେ ପକାସନ୍, ତଲ୍ ଆଡ଼ୁ ଆସବେ ମାଛ ଖାଇବେ। ସେଥିରେ କାଣା ହେସି, ଇଆଡ଼େ ସିଆଡ଼େ ନି ପଲାଏ ଦାନାଟା। ସେଟା ଗୋଟେ ପ୍ଲସ୍ ପଏଣ୍ଟ ସେମାନେ ଦେଖାଲେ ମୋତେ। ଆର୍ ଆମେ ଯେନ୍ଟା ମାଛ ରୋଗ ନି ଆସୁ ବୋଲିକିରି ଚୁନ୍ ୟୁଜ୍ କରସୁଁ କେବେ ତ କେବେ ଆମେ ପୋଟାସିୟମ୍ ପରମାଙ୍ଗନେଟ୍ ୟୁଜ୍ କରସୁଁ, ତ ସେମାନେ ସେନ୍ତା ନି କର। ସେମାନେ ପର୍ ମନ୍ଥ ସବୁ ମାସେ ସେମାନେ ତାମାନେ ପାଣି ଟେଷ୍ଟ କରବେ, pH କେତେ ଅଛି, ଏମୋନିଆ କେତେ ଅଛି, ଆଲକାଲିଟି କେନ୍ତା ଅଛି, ହେନ୍ତା ଟାଇପ୍ର ମାନେ ବହୁତ ଯେନ୍ତା ଆମର ବାୟୋଫ୍ଲକ୍ ଟାଙ୍କିରେ ଟେଷ୍ଟ କରସୁଁ, ସେମାନେ ପାଣିକେ ଟେଷ୍ଟ କରବେ। ହେ ହିସାବେ ସେମାନେ ପ୍ରତି ମାସ ଯଦି ଜିଓଲାଇଟ୍ ଖାଉଛେ ଜିଓଲାଇଟ୍, ଚୁନ୍ ମାଗୁଛେ ଚୁନ୍, ନୁନ୍ ମାଗୁଛେ ତ ନୁନ୍ ବି ସେମାନେ ୟୁଜ୍ କରସନ୍। ହେନ୍ତା ଟାଇପ୍ର ସେମାନେ ୱାଟର ଟେଷ୍ଟିଂ କରସନ୍ ଆଉ ୟୁଜ୍ କରସନ୍। ତ ଏଥିର୍ ଦ୍ୱାରା କାଣା ହଉଛେ କି ଦେଖନ୍, ସେମାନେ ମୋତେ କହିକରି ବୁଝାଲେ, ଗୁଟେ ମାଛ ଯଦି ଆମେ ଏଇ ହିସାବେ ଖାନା ଦେମା, 60% ସେମାନେ ଇଥିରେ ପଲେଇ ଆସନ୍, ଯେନ୍ଟା ଆମର ରେଡ଼ିମେଡ଼୍ ବେଲେ ଇଟା ଦେଶୀ ଫିଡ୍। ଦେଶୀ ଫିଡ୍ ବେଲେ କେନ୍ଟା, DRB ଆରୁ ଯେନ୍ଟା ଆମର ବାଦାମ ପିଡ଼ୁଆ ବୋଇଲି, ଏତେ 60% ଦେବେ। ତ 30ରୁ 40% ଆମର ଇଟା ଦେସନ୍ ଫ୍ଲୋଟିଂ ଫିଡ୍, ଯେନ୍ଟା ରେଡ଼ିମେଡ଼୍ ଦାନା ଫିଡ୍। ତ ହେନ୍ତା କରି ଚାଷ କରୁଛନ୍। ତ ସେମାନେ ତାଙ୍କର କହିବାର ଅନୁସାରେ ମୋତେ କହିଲେ କି ନାଇଁ, ଆମକେ 70 75ରୁ ନେଇକରି 85 ଟଙ୍କା ପତେ କଷ୍ଟ ଆସି ବୋଇଲେ। ସେମାନେ ଯେତେ ବି ତାଙ୍କର କାତି ମାଛ ଯେନ୍ଟା ଆମେ ବୋଲସୁଁ, ରୋହି, ମିରକାଲ, ଭାକୁର, ବିଲାତି, ଇଟା ମାନେ, ତ ସେମାନେ ସେନ କେତେରେ ବିକୁଛନ୍? ନାଇଁ, ସେନ ସେମାନେ ବିକୁଛନ୍ 120 ଟଙ୍କାରେ ବିକୁଛନ୍। ଆକ୍ଚୁଆଲି ପୁରା ଆମେ ଯେନ୍ ଦେଖଲୁ, ମାର୍କେଟିଂ ବି ହଉଥିଲା, ଆମର ଭୁବନେଶ୍ୱର ଟ୍ରାନ୍ସପୋର୍ଟ ବି ହଉଥିଲା, ଦୁଇଟା ଗାଡ଼ି ଲାଗିଥିଲା ବରଫ ଦେଇକରି। ତାପରେ ଜିନ୍ଦା ମାଛକେ ସେମାନେ ସାଙ୍ଗେ ସାଙ୍ଗେ ହାରଭେଷ୍ଟ କରି ଆନବେ, ଟ୍ରାକ୍ଟର ଟ୍ରାଲିରେ ହଉ କି ପିକଅପ୍ରେ ହଉ, ଗୋଟେ ଜାଗା ଗଦାବେ, ତାପରେ କଟା କରି କରି ସେମାନେ ତାମାନେ ଟ୍ରାନ୍ସପୋର୍ଟ କରସନ୍। ତ 120 ଟଙ୍କାରେ ସେମାନେ ହେନୁ ବିକସନ୍। ଆଉ ଯଦି ଅଧିକ ମଗାଲେ ହେନୁ, ଯେନ୍ତାକି ସେମାନେ କହିଲେ କି 30 ଟନ୍, 3 ଟନ୍, 3 ଟନ୍ ମାନେ 30 କୁଇଣ୍ଟାଲ, 30 କୁଇଣ୍ଟାଲରୁ ଯଦି ଉପର ମଗାଉଛନ୍ ବେଲେ ସେମାନେ ସେ ସେମ୍ ରେଟ୍ରେ ଆନିକରି ଇନ ବି ଦେଇଦେବେ ଆମର ଓଡ଼ିଶାରେ। କିନ୍ତୁ ହେତ୍କି ଆମର ମଗାବାର କାପାସିଟି ଥିବାର ଅଛି, ତାଙ୍କର କହିବା ଅନୁସାରେ ସେମାନେ କହିଲେ। ତ ଦେଖନ୍, ସେମାନେ ଆଉ ଗୋଟେ କଥା କହିଲେ, ଯଦି ସେ କଷ୍ଟ ହେତ୍କି ଆସୁଛେ ଦାନାରେ କେତେ ନା 75ରୁ 85 ଟଙ୍କା, ତ ଆର୍ ବାକିଟା କେନ ଯାଉଛେ? ଦେଖ, ବାକିଟା କେନ ଯାଉଛେ? ଲେବର ଅଛେ, ପ୍ଲସ୍ ଆମର ଯେତେ ବି ସେ ଲିଜ୍ ଅଛେ, ତାପରେ ମେଡ଼ିସିନ ଖର୍ଚ୍ଚା ଯାଉଛେ। ଏନ୍ତା କରି କୁରା କରି ସେମାନେ କହିଲେ କି ନାଇଁ, ଆମକେ 100ରୁ 105 ଟଙ୍କା ଖର୍ଚ୍ଚା ଆସି ବୋଇଲେ। ତ କେନ୍ତା ବୋଇଲି ମୁଇଁ, ତ ସେମାନେ ଏସବୁ କହିଲେ। ଆର୍ ଇନକମ୍ କେତେ ପାଏସନ୍ ବୋଇଲି, ଇନକମ୍ ପାଇଲା ବେଲକେ ସେମାନେ କହୁଛନ୍ କି 10ରୁ 15 ଟଙ୍କା ହିଁ ପାଏସୁଁ ଆମେ ବୋଇଲି। ତ ସେମାନେ 6 ମାସର କଲଚର୍ କରସନ୍। ତ ଗୁଟେ ଏକରକେ ଯଦି ମାନି ନିଅନ୍, ତ ଇ ହିସାବେ ଯଦି ଜୁଡ଼ମା ବେଲେ ଆଉ 35ରୁ 40 ହଜାର ଟଙ୍କା ସେମାନେ ଇନକମ୍ ପାଏସନ୍ ଗୋଟେ ଏକରରେ 6 ମାସରେ। ତ ବର୍ଷକେ କେତେ ହେଲା? ନାଇଁ, ବର୍ଷକେ ସେମାନେ ପାଉଛନ୍ ପାଖାପାଖି 80,000 ଗୋଟେ ଏକରରେ। ଲେକିନ୍ ଗୋଟେ ଏକର ସେମାନେ କେବେ ଚାଷ ନି କରନ୍, ମିନିମମ୍ ବି 2 ଏକର ଉପରେ କରସନ୍ ସେମାନେ ଚାଷ। ତ ହିସାବେ ପାଉଛନ୍। ଆର୍ କେତେ ଜାଗା ଗଲୁ ଆମେ, ତ କାଣା ଦେଖିଲୁ କି ନାଇଁ, ରୂପଚନ୍ଦ ବି କରିଛନ୍ ଆଉ IMC ଯେନ୍ଟା ଆମର ରୋହୁ, ମିରକାଲ, ଭାକୁର, ବିଲାତି ବି କରିଛନ୍। ଇ ସବୁ କରି କରି ତାର ସାଙ୍ଗେ ସାଙ୍ଗେ ଚିଙ୍ଗଡ଼ି ଚାଷ ବି କରିଛନ୍ ସେମାନେ, ଭେନାମୀ ଚିଙ୍ଗୁଡ଼ି ବୋଲିକରି। କିଆ ଯେ ସିଆଡ଼େ ସମୁଦ୍ର କୂଳ ଏରିଆରେ ଯାଇଥିଲୁ ଆମେ, କାକିନାଡ଼ା ଏରିଆରେ, ତ ସେନର୍ ପାଣିଟା ବି ଟିକେ ଲୁଣିଆ ଟାଇପ୍ର ଅଛେ। ତ ସେମାନେ ଆଲକାଲିଟି ସାଙ୍ଗେ ମ୍ୟାଚ୍ ହେଇ ବେଲେ ସେମାନର PPM ସାଙ୍ଗେ ମ୍ୟାଚ୍ ହେଇଯାଉଛି ଆମର ଚିଙ୍ଗୁଡ଼ିଟା। ଟିକିଆ ଦେଇ ଇଆଡ଼େ ସିଆଡ଼େ ହେଲେ ସେମାନେ ପାଣି ଟେଷ୍ଟ କରି କରି ସେମାନେ ମ୍ୟାଚ୍ କରି ଦଉଛନ୍। ଆର୍ ଆମେ ଭାବସୁଁ କି ରୂପଚନ୍ଦ ମାଛ ନାଇଁ ଚିଙ୍ଗୁଡ଼ିକେ ଖେଇଦେବା, ଲେକିନ୍ ହେନ୍ତା ନାଇଁ ଖାଇବାର। ଆମକେ ପ୍ରାକ୍ଟିକାଲ ମାରିକରି ଦେଖାଲେ ଆରୁ ସତ୍ ସେମାନେ ଆକ୍ଚୁଆଲି ଚାଷ କରିଛନ୍। ଆମେ ଦେଖିଲୁ ଯାହା ଆମେ ଯେନ୍ ବି କହିଲୁ ସେନ ସେମାନେ ଜାଲ ମାରିକରି ଦେଖାଲେ, ସେନ ମାଛ ବାହାରିଛେ ବିନା ଦାନା ଦେଇକରି। ମାନେ ହେଇ ହିସାବେ ସେମାନେ ଚାଷ କରୁଛନ୍। ଆଉ ସେମାନେ ଚିଙ୍ଗୁଡ଼ି କେତେ ବିକୁଥିବେ? ନାଇଁ, ଚିଙ୍ଗୁଡ଼ି 220 ଟଙ୍କାରୁ ଷ୍ଟାର୍ଟିଂ ଅଛେ। ଯେନ୍ଟା 100 ଲାଇନ୍ ଯଦି ଚିଙ୍ଗୁଡ଼ି ହେଲା ବେଲେ 220 ଟଙ୍କା, 220 ଟଙ୍କାରୁ ଲାଷ୍ଟ 300 ଟଙ୍କା ପତେ ସେମାନେ ବିକସନ୍। ଆରୁ ଆମର ଇନ କେତେ ବିକସୁଁ ଆମେ? 400 ଟଙ୍କା, 450 ଟଙ୍କା ଏନ୍ତା ଚାଲିଛେ ଆମର ଇନ। ଆରୁ ଜାଗା ଦେଖିକରି ଟାଇମ୍ ପଡ଼ିଲେ 700 ଟଙ୍କା ବି ଚାଲିଛେ ଆମର ଇନ। ତ ହେଇ ହିସାବେ ସେମାନେ ଚାଷ କରସନ୍। ତ ଚିଙ୍ଗୁଡ଼ିକେ ସେମାନେ ଖାନା ନି ଦିଅନ୍। ମୁଇଁ ଯେନ୍ ଆକାରରେ ଆପଣଙ୍କୁ କହିଲି, ଯେନ୍ଟା ଆମର ବାଦାମ ପିଡ଼ୁଆ ହେଲା ଆଉ DRB ହେଲା, ଏଇଟା ଦୁଇଟା ମିକ୍ସ କରି କରି ଦେସନ୍। ତ ମାଛ ଖାଏସନ୍ ଖାଏସନ୍, ଯଦି ତଲେ ପଡ଼ିଗଲା ସେଟା ଚିଙ୍ଗଡ଼ି ମାନେ ବି ଖାଏସନ୍। କେନ୍ତା ଖାଏସନ୍ ଆମେ ବି ଜଣା ନିଲ, ଲେକିନ୍ ସେମାନେ କରୁଛନ୍ ଆର୍ କରୁଛନ୍। ଯେନ୍ଟା ଦେଖ, ମାଛକେ ଖାଲି ଖାନା ଦେସନ୍ ସେମାନେ, ଚିଙ୍ଗଡ଼ି ଫ୍ରି ପାଏସନ୍। ତ ସେମାନେ କହିଲେ କି ଚିଙ୍ଗଡ଼ିକେ ଆମେ କେବେ କାଲକୁଲେଟ୍ ନି କରୁ। ତ ମୁଇଁ ବୋଇଲି, ଚିଙ୍ଗଡ଼ି କେତେ ଛାଡ଼ସନ୍ ଆପଣ ଗୋଟେ ଏକରରେ? ନାଇଁ, ଗୋଟେ ଏକର ଏଭରେଜ୍ ବତାଲେ ସେମାନେ 50,000 ମିନିମମ୍ ଛାଡ଼ସୁଁ, 25,000 ମରସି ଆଉ 25,000 ଆମେ ପାଏସୁଁ ବୋଇଲେ। ତ ଚିଙ୍ଗଡ଼ି 25,000 ଯଦି ପାଏସନ୍ ବେଲେ କେତେ କେଜି ବାହାରି ଯାଏସି ଆପଣଙ୍କର? କେତେ ଲାଇନ୍ରେ ବାହାର କରସନ୍? ନାଇଁ, 100 ଲାଇନ୍ ବାହାର କରସୁଁ ଆମେ। ତ ତାଙ୍କର କହିବା ଅନୁସାରେ 2.5 କୁଇଣ୍ଟାଲ ପାଖାପାଖି ଚିଙ୍ଗଡ଼ି ବାହାରଲା ବାହାରସି ସେ କହିବା ଅନୁସାରେ। ତାକୁ ପୁରା ଭଲ ଡିଟେଲରେ ପଚାରିଲୁ। ତ 2.5 କୁଇଣ୍ଟାଲ ଯେତେବେଳେ ଚିଙ୍ଗଡ଼ି ବାହାରୁଛେ, ତ 2.5 କୁଇଣ୍ଟାଲ ଚିଙ୍ଗଡ଼ି ବାହାରୁଛେ ବେଲେ ସେଇ ପାଖାପାଖି 40,000 ଟଙ୍କା ପାଇଯାଉଛନ୍ 6 ମାସରେ, 6 ମାସରେ କଲଚରରେ। ତ ଦେଖନ୍, ହେଟା ଯଦି ଯେନ୍ ମିକ୍ସ କରୁଛେ ତା କିନ୍ତୁ ଟିକେ ଧ୍ୟାନ ଦେବାର ପଡ଼ୁଛେ ହେଟାକେ। ମିକ୍ସ କରୁଛେ, ଦେଖ, ମାଛରେ ପାଇଲେ 35 40,000 ଆଉ ଚିଙ୍ଗଡ଼ିରେ ପାଇଲେ ହେନ୍ତା କରି କରି 6 ମାସରେ ଏକା 80,000 ପାଇଲେ। ବହୁତ ଏନ୍ତା କିଛି ଅଛନ୍ ଯେନ୍ ଯାହାର ଏକ୍ସପିରିଏନ୍ସ ହେଇଯାଇଛି ସେ ଚିଙ୍ଗଡ଼ି ସାଙ୍ଗେ କରୁଛନ୍, ଯେ ଟିକେ କମ୍ ଏକ୍ସପିରିଏନ୍ସ ଅଛେ ସେ ମାଛକେ କରୁଛନ୍, ଚିଙ୍ଗଡ଼ି ଆର୍ ଗ୍ରୁପ୍ରେ କରିଦଉଛନ୍ 3 ମାସ ଛାଡ଼ି କରି। ସେନ୍ତା ହେନ୍ତା ବେଲେ କଲଚର୍ ମାନେ ଚାଲିଛେ, ବହୁତ ବଢ଼ିଆ କରୁଛନ୍। ହେ ଟେକ୍ନିକ୍ ଆମେ ବି ଅପନାଲେ ହେବା। କିନ୍ତୁ ଆମର ଦେଖନ୍, ଆମର କେତେବେଲେ ପାଣିର ସୁବିଧା ନାଇଁନ, ତ କେତେବେଲେ ପାଏନ୍ ଉଠି ଯାଏସି, ତ କେତେବେଲେ ଆମର ପୋଖରୀ ଏରିଆ ଛୋଟ ଅଛେ, ତ କ୍ଲାଇମେଟ୍ କେତେବେଲେ ଆମର ଚେଞ୍ଜ ହେଇଯାଏସି, କେତେବେଲେ ଥଣ୍ଡା ପଲେଇ ଆସି। ତ ସେମାନଙ୍କର ହେନ୍ତା ନି, ସବୁ ମ୍ୟାନେଜମେଣ୍ଟ ଅଛେ। ସବୁବେଲେ ନାଲି ଯାଇଛେ, ଯେନ ବି ସେମାନେ ଫାର୍ମ ବନଉଛନ୍ ନାଲି ଯାଇଛେ, ନାଲିର ପାଏନ୍ ପସେଇ ପାରସନ୍, ବାହାର କରି ପାରସନ୍, ହେନ୍ତା ସୁବିଧା ଅଛେ ସେମାନଙ୍କର ନେ ସବୁବେଲେ। ତ ଆମରଟା ଟିକେ ଇମ୍ପସିବଲ୍, କିନ୍ତୁ ଆମେ ପସିବଲ୍ କରିପାରମା ଯଦି ଚାହେମା ବେଲେ। ହେନ୍ତା କିଛି ନିସେ, ସେ ଟେକ୍ନିକ୍ ଅପନାଲେ ଆରାମସେ ହେଇ ବି ପାରବା।
ତ ହେନ ରୋଗ ପୋକକେ କେନ୍ତା, ଯଦି ମାଛ୍ କେ ରୋଗ ହେଲା, କେନ୍ତା ହିସାବେ କଣ୍ଟ୍ରୋଲ କରସନ୍ ଆନ୍ଧ୍ରା ବାଲେ?
ଦେଖନ୍, ଆନ୍ଧ୍ରା ବାଲେକର ଆର୍ ଗୁଟେ ମୁଇଁ ଦେଖିଲି, ସେମାନେ ଆମକେ ଯେନ୍ ଆମେ ଯାଇଥିଲୁ ଏକ୍ସପୋଜର ଭିଜିଟ୍ରେ ଯେନ୍ଟା ଓଡ଼ିଶାରୁ, ତ ଆମକେ ଗୋଟେ ଟିମ୍ ଥିଲା। ଟିମ୍ କେନ୍ତା ଟିମ୍ ଥିଲା ଦେଖନ୍, ସେନ ଥିଲା କି ଆମର ଯେନ୍ଟା କୁକୁଡ଼ା ଫାର୍ମରେ ପଶୁପତି ବୋଲିକରି ଗୋଟେ ଯେନ୍ଟା ସଂସ୍ଥା ଅଛେ, ଯେନ୍ ଆମର ଲିଜ୍ରେ ନେସି ଫାର୍ମ ମାନେ, ଆରୁ ନିଜେ ଚାଷ କରସୁଁ ଆର୍ ତାକେ ଦେସୁଁ, ସେ ପ୍ରଫିଟ୍ ଦେସି। ହେନ୍ତା ଗୋଟେ ସଂସ୍ଥା ଆମକେ କିନି ସେନୁ ଆକ୍ଚୁଆଲି ନେଇଥିଲା ଭିଜିଟ୍ କରାବାର୍ ଲାଗି, ବୁଲାବାର୍ ଲାଗି। ତ ସେଟା ବି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନେଇଥିଲା, ହେନ୍ତା କିଛି ନି ସେ ପ୍ରାଇଭେଟ୍ ନେଇଛେ ବୋଲିକରି। ଆର୍ ସବୁ ବୁଲାଲା, ଆମକେ ଦେଖାଲେ। ତ ସେ ବି କହିଲେ କି ନାଇଁ, ଯେନ୍ ଯଦି ଚାଷୀ ଇଚ୍ଛୁକ ଅଛନ୍ ବେଲେ ଆମେ ତାକେ ଦାନା ସପ୍ଲାଏ କରସୁଁ, ଜାଲା ନୁଇ କରି ଟୋଟାଲ୍ ସପ୍ଲାଏ କରସୁଁ, ତାକେ ଚାଟ୍ ଦେସୁଁ, ଚାଟ୍ ହିସାବେ ସେ ମାଛ ଚାଷ କରସି, ଆମେ ଗ୍ୟାରେଣ୍ଟି ଦେଲା ଭଳିଆ ତାକେ ଦେସୁଁ କି ଏତ୍କି ତୋର ପ୍ରଫିଟ୍ ହେବା, ଇ ହିସାବେ କର ବୋଲିକରି। ଆର୍ ଆକ୍ଚୁଆଲି ସେ ଫାର୍ମର ମାନେ ବି କେତେ ଦେଖିଲୁ ଯେ କିନି ସେ ଯଦି ସେ କମ୍ପାନୀରେ ତାମାନେ ଲିଜ୍ ଆକାରରେ ସେମାନେ କାମ କରୁଛନ୍, ତ ସେମାନେ ବି କହିଲେ ନାଇଁ, ପ୍ରଫିଟ୍ ହେସି, ସିଓର ହେସି, କେବେ ମାଇନସ୍ରେ ନେଇ ଯାଅ। ଲେକିନ୍ ଯାହାର ପାଖେ ପଇସା ନିନ, ଟିକେ କମ୍ ବଜେଟ୍ ଅଛି, ତ ଏଇ ସବୁ ଜିନିଷ୍ ମାନେ ହେଲ୍ପ ମିଳିଯାଏସି। ଆର୍ କାଣା ବି ଟିକେ ରୋଗ ପୋଗ ଯେନ୍ତା ଅସୁବିଧା ହେଲା ବେଲେ ସେମାନକେ ଫୋନ୍ କରସନ୍, ସେମାନେ ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ଆର୍ ସେମାନଙ୍କର ଉପରେ ପୁରା ଡିପେଣ୍ଡ ଅଛେ କମ୍ପାନୀ ଉପରେ। କମ୍ପାନୀ ସବୁବେଲେ ଫୋକସ୍ କରିଥିବା ଇ ଲୋକର ମାଛ କେନ୍ତା ଗ୍ରୋଥ୍ କରବା, ଗ୍ରୋଥ୍ କଲେ ଆମକେ ବି ଦୁଇ ପଇସା ରୋଜଗାର ମିଲବା, ବେଲେ ପ୍ରଫିଟ୍ ମିଲବା ବୋଲିକରି। ତ ହେଇ ହିସାବେ ବହୁତ ବଢ଼ିଆ ଟେକ୍ନିକ୍ରେ ସେମାନେ ଚାଷ କରୁଛନ୍। ଆର୍ ହେନ୍ତା ରୋଗ ପୋକ କେନ୍ତା କିଛି ନି ଆସେ। ଆଏସି ବେଲେ ବି ସବୁ ଆମର୍ ଇଆଡ଼େ ଯେନ୍ତା ଟ୍ରିଟମେଣ୍ଟ କରସୁଁ ସେଟା ଟିକେ ଅଲଗା ଏ। ସେମାନେ କାଁ ଯେ ସବୁବେଲେ ପାଣି ଟେଷ୍ଟ କରୁଥିସନ୍, ସେଇ ହିସାବେ ଚୁନ୍ ତ ଖାସ୍ ନି ଶୁନିର୍ ମୁଇଁ, କିନ୍ତୁ ବାକିଟା ସେମାନେ ଯାହା ବି ଅଛେ ତାଙ୍କର୍ ପାଣି ମ୍ୟାନେଜମେଣ୍ଟ ପାଇଁ ଜିଓଲାଇଟ୍ ଫିଓଲାଇଟ୍ ମାନେ ସବୁ ୟୁଜ୍ କରୁଥିସନ୍। ସେଥିର୍ଲାଗି ଖାସ୍ ତୋଡ଼ରେ ରୋଗ ନି ଆସେ ସେମାନଙ୍କର। ଆର୍ ଆସି ବି ଯାଏସି, ଯେନ୍ତା ଲର୍ନିଆ ଟାଇପ୍ର ଆଏସି, ସେମାନେ ସେଟା ଏଖା ଆମର୍ ନମକ ଯେନ୍ଟା ନୁନ୍ ଆରୁ କିଛି ମେଡ଼ିସିନ୍ ଅଛେ ସେନ କ୍ଲିନର୍ ଟାଇପ୍ର, ସେଟା ମାନେ ୟୁଜ୍ କରି କରି ସେମାନେ ଆରାମସେ କଣ୍ଟ୍ରୋଲ୍ କରି ପକାସନ୍। ତ ଏଇ ଭିଡ଼ିଓରେ ଏତ୍କି ହିଁ, ଯାହା ମୋର ଅନୁଭୂତି ଥିଲା, ଯାହା ମୁଇଁ ଦେଖିଛେ, ଯାହା ଶିଖିଛେ ଆର୍ ଆସିଛେ ସେନୁ। ତ ଏଇ ଭିଡ଼ିଓରେ ଏତ୍କି ହିଁ, ଆର୍ ନେକ୍ସଟ ଭିଡ଼ିଓରେ ଆର୍ କିଛି ବତାମା। ଧନ୍ୟବାଦ।
ଭାଇମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ ମିଷ୍ଟର ତୁଫାନ ବ୍ଲଗ କେ। ଧନ୍ୟବାଦ।